ନା, ମୁଁ ଆଜି ଯାଉଛି ମେଳା। ଦେଖନ୍ତୁ, ମା ଜଗଦ୍ଧାତ୍ରୀ କେତେ ସୁନ୍ଦର ଦେଖାଯାଉଥିଲା। ତାଙ୍କ ଖାସ କରିକି ତାଙ୍କ ଶାଢ଼ୀଟା ମୋତେ ବଢ଼ିଆ ଲାଗିଲା। ମେଳାରେ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ମାନେ ଏମିତିକା ଡାନ୍ସ ଦେଖିବାରେ, ଯେଉଁ ସବୁ ପ୍ରୋଗ୍ରାମ୍ସ ରଖା ହେଇଥାଏ। ଆଉ ମୋତେ ତ ବଢ଼ିଆ ଲାଗିଲା। କାଲି ମୁଁ ସେମାନଙ୍କୁ ନାଚିବାର ଦେଖିକି ମୋତେ ନାଚିତେ ଇଚ୍ଛା ହେଉଥିଲା। ବାକି ଓଭରଅଲ୍ ସମସ୍ତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଲେ। ଆଉ ଗୀତ ସହିତ ଆପଣଙ୍କୁ ଭିଡ଼ିଓଟା ଦେଖେଇଥାନ୍ତି, କିନ୍ତୁ କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଥିପାଇଁ ମୁଁ ଗୀତଟାକୁ ଅଫ୍ କରିଦେଇଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଜଗଦ୍ଧାତ୍ରୀ ମେଳା। ଏବେ ତ ରହିଛି 17 ତାରିଖ ପର୍ଯ୍ୟନ୍ତ, ଆଉ 20 ତାରିଖ ଆମର ସଲମାନ ଅଲି ଆସୁଛନ୍ତି।
ରକ୍ତଦାନ ମହଦାନ କରି କାହାର ଜୀବନ ବଞ୍ଚାଇବା ପାଇଁ ତ ପ୍ଲିଜ୍ ଆପଣ ନିଶ୍ଚୟ ଆସନ୍ତୁ 13 ତାରିଖ ଆପଣ ଆମ
ତାପରେ ଆସିଲା ଆମ ଫେଭରେଟ୍ ପାର୍ଟ, ୟାନି କି ଫୁଡ଼୍, ଫୁଡ଼୍, ଫୁଡ଼୍। ତ ଦେଖନ୍ତୁ, ପାନ ଆଉ ଏଇଠି ସବୁ କର୍ନ ଚାଟ୍ ମିଳୁଥିଲା, ସ୍ୱିଟ୍ କର୍ନ ଆଉ ବାଦାମ ସବୁ ବିକ୍ରି ହେଉଥିଲା, ଏଇ ଟାଇପ୍ର ଜିନିଷ, ସ୍ନାକ୍ସ ଆଇଟମ୍। ଆଉ ଏଇଠି ତ କୋଲା ଆଉ ଛୁଆମାନେ ଖେଳୁଥିଲେ। ଆଉ ଆମେ ତ ଏବେ ବଡ଼ ହେଇଗଲୁଣି, ଆଉ ଥୋଡ଼ି ନା ଆମେ ସେଇ ଯେଉଁ ଜମ୍ପିଂ ଇଏ ଗୁଡ଼ାରେ ଖେଳିପାରିବା। ଛାଡ଼ନ୍ତୁ, ସେ କଥା କହିକି କାହିଁକି ମନ ଦୁଃଖ କରିବା। ଦେଖନ୍ତୁ, ଗୁପଚୁପ୍ ବିକ୍ରି ହେଉଛି। ଆଉ ଏପଟକୁ ଆସିବେ ଯଦି ନା, ମାନେ ପଛପଟକୁ ଆସିଲେ ଆପଣଙ୍କୁ ପୁରା ଫୁଡ଼୍ କର୍ଣ୍ଣର ମିଳିଯିବ। ଆଉ ଏଇଠି ଢାକାଇ ପୁରୀ ବିକ୍ରି ହେଉଥିଲା। ତାପରେ ଆମେ ଟ୍ରାଏ କରିଲୁ ମଥୁରା କେକ୍। ଆଉ ମୁଁ ବହୁତ ଥର ମେଳା ଯାଇଛି, କିନ୍ତୁ କେବେ ମଥୁରା କେକ୍ ଟ୍ରାଏ କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଲଙ୍କା ଚପ୍, କଟଲେଟ୍ ଏଗୁଡ଼ା ବି ବିକ୍ରି ହେଉଥିଲା। ଆମେ ନେଇଛୁ ମଥୁରା କେକ୍ ଆଉ କଟଲେଟ୍। ପ୍ରାଇସ୍ ଦୁଇ ଜଣଙ୍କର, ଆର 20 ଟଙ୍କା, ଏଇଟା 20 ଟଙ୍କା। ଦେନ୍ କବାବ ଆଣ୍ଡ ମୋମୋ କହିକିନା ଗୋଟେ ଷ୍ଟଲ୍ ଥିଲା, ଆଉ ସେଠି ଭାଇ କବାବ ବିକ୍ରି କରୁଥିଲେ। ଆଉ ମୋମୋ ହାଫ୍ ପ୍ଲେଟ୍କୁ 50 ଟଙ୍କା ନେଉଥିଲା। ଆଉ ଏଇଠି ଦେଖନ୍ତୁ, କବାବ ତିଆରି ଚାଲିଥିଲା। ତ ମୁଁ ଅର୍ଡ଼ର କଲି ଆମର KFC momo, ଯାହାର ପ୍ରାଇସ୍ ଥିଲା ହାଫ୍ ପ୍ଲେଟ୍ଟା 50 ଟଙ୍କା ଥିଲା। ତ ବହୁତ ହି ଟେଷ୍ଟି ଥିଲା ଚିକେନ୍, ମାନେ ଚିକେନ୍ ମୋମୋଟା ଟେଷ୍ଟ ବଢ଼ିଆ ଥିଲା। ମେଳାରେ ବହୁତ ଆକ୍ଚୁଆଲି ଭିଡ଼ ଥିଲା, ଖାଇବା ଷ୍ଟଲ୍ ପାଖରେ ବି ବହୁତ ଭିଡ଼ ଥିଲା। ଆଉ ଏଇଠି ଦେଖନ୍ତୁ, ନନା KFC momo କହିକିନା ଗୋଟେ ଥିଲା, ଓମ୍ ସାଇରାମ ଚାଟ୍ କହିକିନା ଗୋଟେ ଥିଲା। ଆଉ ତାପରେ ଆମେ ଟ୍ରାଏ କଲୁ, ଏଇଠି ଝିଲପି ବିକ୍ରି କରୁଥିଲେ ଆଉ ବହୁତ ହି ସୁନ୍ଦର, ମାନେ ଗରମା ଗରମ ପୁରା ବନେଇକି ଦେଉଥିଲେ ମଉସା। ଗୋଟେ ପିସ୍କୁ 10 ଟଙ୍କା। ତ ଦେଖନ୍ତୁ, ମୋତେ ତ ଝିଲପି ଗୁଡ଼ା ବି ବଢ଼ିଆ ଲାଗିଲା। ମାନେ ଯାହା ବି ମୁଁ ଫୁଡ଼୍ ଟ୍ରାଏ କଲି, ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ 10 ଟଙ୍କା ବାଲା କୁଲଫି ଟ୍ରାଏ କଲୁ ଆଉ କୁଲଫି ବି ମଜେଦାର ଥିଲା। ଦେନ୍ ଆମେ ଖାଇଲୁ ଫ୍ରେଶ୍ ଫ୍ରେଶ୍ କଟନ୍ କ୍ୟାଣ୍ଡି। ଦେଖନ୍ତୁ, ପ୍ରିପାରେସନ୍ଟା ଦେଖନ୍ତୁ। ମୋତେ ତ ପ୍ରିପାରେସନ୍ଟା ଦେଖିକି ହିଁ ମଜା ଆସିଯାଏ।
ଆଉ ସାନ ବେଳକାର ମାନେ ୟାଦେ ସବୁ ତାଜା ହେଇଯାଏ, କାହିଁକିନା ଆମ ସାହିରେ ଏମିତିକା ଆଗରୁ ଗୋଟେ ବାଡ଼ିରେ ଏମିତି ଲଗେଇକିନା 5 ଟଙ୍କା 10 ଟଙ୍କା କହିକିନା ବିକ୍ରି କରୁଥାନ୍ତି, ଲୋକମାନେ ଆଣୁଥାନ୍ତି। ତ ତାପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା। ଏଇଟା ଦେଖନ୍ତୁ, ବୋଟ୍ଟା କେତେ ସୁନ୍ଦର ପାଣିରେ ଚାଲୁଥିଲା। ଆଉ ଏଇଠି ମୁଁ କିଛି ଇୟରିଙ୍ଗସ୍ ଦେଖୁଥିଲି, 150 ଏମିତି 100 ରୁପିଜ୍ରେ ଏମିତି ଷ୍ଟାର୍ଟ ହେଉଥିଲା। ଆଉ ସବୁ ମୁଦି ଗୁଡ଼ା ବି 50 ଟଙ୍କା, 40 ଟଙ୍କା ଏମିତି ଥିଲା, ବଢ଼ିଆ ବଢ଼ିଆ ଡିଜାଇନ୍ର। ତାପରେ ବୁଲି ବୁଲା ସାରିକିନା ମୁଁ ଆଉ କ୍ରିଷ୍ଣା ଘରକୁ ଆସିଲା ବେଳେ ରାସ୍ତାରେ ଆମେ ଖାଇଲୁ ଗୁପଚୁପ୍। ଆଉ ଗୁପଚୁପ୍ ବିନା ତ ଫୁଡ଼୍ ଏକ୍ସପ୍ଲୋରଟା ପୁରା ଇନକମ୍ପ୍ଲିଟ୍। ଆଉ ଦେଖନ୍ତୁ କାର୍ତ୍ତିକେଶ୍ୱରଙ୍କ ମେଢ଼। ଦେନ୍ ସବୁ ଖାଇବାକୁ ହଜମ କରିବା ପାଇଁ ଆମେ ପିଇଲୁ ବ୍ରିଜ୍, ତ ଶାନ୍ତି ଲାଗିଲା। ଚିକେନ୍ ମାନେ ଆଜି ଛାଡ଼ଖାଇଟା ଗୋଟେ ଭଲ ରକମ ବନାଯିବ। ତ ମେଳା ତ ବୁଲିକି ଆସିସାରିଲୁ, ଏବେ ଚିକେନ୍ ବନାଯିବ ଚୁଲିରେ। ପିଆଜ କାଟା ହେଇକି ଅଛି, ଆଉ ଏଟାକୁ ଭାଜିଦେଲ ନାଇଁ? ଚିକେନ୍ ଏବେ ଢାଳା ହେଲା। ଲଙ୍କା, ହଳଦୀ, ସରି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଗୋଳା ହେଇଥିଲା ଚିକେନଟା। ଚିକେନଟା ଆମର କଷି ହେଇଗଲାଣି। କସ୍ତୁରୀ ମେଥି ପକେଇ ଦେଇଥିଲ ନା? ଆମ ଚିକେନଟା ହେଇଗଲା, ସଲିଡ଼ ଦେଖାଯାଉଛି। ମୁଁ ରାନ୍ଧିଲେ ଏତେ ଭଲ କଲର୍ ଆସେନି, କିନ୍ତୁ ମା ରାନ୍ଧିଲେ ବଢ଼ିଆ କଲର୍ ଆଣନ୍ତି ଆଉ ଟେଷ୍ଟ ବି ବଢ଼ିଆ, ପୁରା ଜବରଦସ୍ତ ଆସେ। Man is here and chicken ଚାଲିଛି ପ୍ରିପାରେସନ୍। ଦେଖିବେ ତ ମୋ ବାଡ଼ି ପଛଆଡ଼େ ପୁରା ଅନ୍ଧାର, ଖାଲି ଯାହା ଚୁଲିଟା ଜଳୁଛି ବୋଲି ଲାଇଟ୍, ନହେଲେ ପୁରା ଅନ୍ଧାର। ତ ଏବେ ଯାଇକି ଚିକେନଟା ଖାଇବା। ଆଉ ଅବଭିୟସଲି ଚିକେନଟା ଦେଖାହେଉଛି ଯେମିତିକା, ଟେଷ୍ଟ ବି ବଢ଼ିଆ ହେଇଥିବ, କାହିଁକିନା ମୋ ମା ରାନ୍ଧିଛନ୍ତି, ଭଲ ହିଁ ହେଇଥିବ। ଏଇଟା ଆମ ଚିକେନ ଆଉ ଭାତ, ଚିକେନ ତରକାରୀ ଭାତ ଖାଇବା। ବଢ଼ିଆ ହେଇଛି। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିନେବେ ମୋ ଚ୍ୟାନେଲକୁ।